ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ମହାଦୁର୍ନୀତିର ଅଭିଯୋଗ ଆଣିଛି ବିଜେପି। ଏ ଅଭିଯୋଗ କେବଳ ଅଭିଯୋଗ ନୁହଁ, ଖୋଦ୍ ଆରଟିଆଇ ସୂଚନାରୁ ସେମାନେ ଅବଗତ ହୋଇଛନ୍ତି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି, ଯାହାକୁ ପ୍ରତିବାଦ କରି ଭାଟପଡ଼ା ପଞ୍ଚାୟତ ସମ୍ମୁଖରେ ଦୀର୍ଘ 15 ଦିନ ସେମାନେ ଗଣଧାରଣା ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଚାନ୍ଦବାଲି ସଦର ବଜାର ତହସିଲ ବ୍ଲକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ, ଚାନ୍ଦବାଲି ସଦର ବଜାର ସ୍ଥିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଆଜି ହେଉଛି ତୃତୀୟ ଦିନ, ଯେଉଁଥିରେ ଜଣେ ଆମରଣ ଅନଶନକାରୀ ଗୁରୁତର ହୋଇ ପ୍ରଥମେ ଚାନ୍ଦବାଲି ମେଡ଼ିକାଲରେ ଭର୍ତ୍ତି ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଆରଟିଆଇର ସୂଚନା ମିଳିଛି ସେ ଖୋଦ୍ ପଞ୍ଚାୟତ ପ୍ରଶାସନ ତାଙ୍କୁ ଦେଇଛି, ହେଲେ ଯେଉଁ ଦୁର୍ନୀତିର ମୂଢ଼ ବାହାରିଛି ସେ ଦୁର୍ନୀତିକୁ ତଦନ୍ତ କରିବା ଲାଗି ଏଯାଏ ପ୍ରଶାସନ ତତ୍ପରତା ପ୍ରକାଶ କରିନାହିଁ, ଯାହାକୁ ନେଇ ବିଜେପି ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯେ ପର୍ଯ୍ୟନ୍ତ ଇଏ ତଦନ୍ତ କରାଯାଇ ପଦକ୍ଷେପ ନିଆ ନଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆମେ ପଚାରି ବୁଝିବା ଆନ୍ଦୋଳନକାରୀଙ୍କ ପାଖରୁ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି। ଏ ଯେଉଁ ଆନ୍ଦୋଳନ, କ'ଣ ପାଇଁ ଆନ୍ଦୋଳନ? ଆପଣଙ୍କର ଅନଶନ ଥିଲା, ଏବେ ଆମରଣ ଅନଶନ, ଆଜି ମଧ୍ୟ ଜଣେ ଗୁରୁତର ହେଇଥିବାର ସୂଚନା ମିଳିଛି। କ'ଣ ଆକ୍ଚୁଆଲି ଏ ଆନ୍ଦୋଳନ କ'ଣ ପାଇଁ?
ଏ ଆନ୍ଦୋଳନ ହାଟ ପଡ଼ି ଦଣ୍ଡ ଗଡ଼ିଲାଣି ଯେ କିଭଳି ଭାବେ ଚୋରି କରିଛନ୍ତି ଶାସକ ଦଳର ସରପଞ୍ଚମାନେ, ତାଙ୍କର ଗୁଲାମଗିରି କରୁଥିବା ପ୍ରଶାସକମାନେ। ଦୀର୍ଘ 18 ଦିନ ବିତିଯିବାକୁ ବସିଲାଣି, 3 ଦିନ ଆମରଣ ଅନଶନ। ଦୁଃଖର କଥା, ଜିଲ୍ଲା ପ୍ରଶାସନ ଏକୁ ଗୁରୁତ୍ୱର ସହିତ ନେଉନାହିଁ, ଗୁରୁତ୍ୱର ସହିତ ନେଉଛି। ବାରମ୍ବାର ତାଙ୍କ ତାଙ୍କ ଭିତରେ ଭାଳେଣି ପଡ଼ିଲାଣି ଯେ ସେମାନେ ଏ ଚୋରିରେ ସେମାନେ ସବୁ ପଡ଼ିଯିବେ, ସେମାନେ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଫଲ୍ସ ବିଲ୍, କୋଟି କୋଟି ଟଙ୍କା ଫଲ୍ସ ବିଲ୍ ହେଇଛି। କେବଳ ଭାଟପଡ଼ା ନୁହେଁ, ଏ ସମଗ୍ର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଶାସକ ନେତୃତ୍ୱାଧୀନରେ ଥିବା ସବୁ ପଞ୍ଚାୟତ ଗୁଡ଼ିକରେ ଏ ମହାଦୁର୍ନୀତି ହେଇଛି। 100%, ଆଉ ଅଳ୍ପ ନାହିଁ, 90%ରୁ ଉର୍ଦ୍ଧ୍ୱ ଟଙ୍କା, କୋଟି କୋଟି ଟଙ୍କା ଲୁଟ୍ ହେଇଛି, ଯାହାର ପ୍ରତିବାଦରେ ଭାଟପଡ଼ା ପଞ୍ଚାୟତ ଗୋଟିଏ କେବଳ ବସିଥିଲା। ଆମେ ଏବେ ଜାଣୁଛୁ ଯେ ଯେହେତୁ ପ୍ରଶାସନ ଆଗକୁ ଆସୁନାହିଁ, ପ୍ରଶାସନ ମଧ୍ୟ ଧମକ ଦେବା ଆରମ୍ଭ କଲାଣି ବିଭିନ୍ନ ମାଧ୍ୟମରେ, ପ୍ରଶାସନ ଯେ ନ ଉଠିଲେ ଅସୁବିଧା ହେବ, ତେଣୁ ସେମାନେ ନିଜେ ପଡ଼ିଯିବେ ମଧ୍ୟ ପ୍ରକାଶ କଲେଣି ଯେ ଆମକୁ ଶାସକ ଦଳ ମାରିଦେଲେ ଆମେ ମରିଯିବୁ, ଏକଥା ମଧ୍ୟ କହିବା ଆରମ୍ଭ କଲେଣି। ଜିଲ୍ଲା ପ୍ରଶାସନରୁ ଅନେକ ଭାଇମାନେ ଫୋନ୍ କରୁଛନ୍ତି, ଅନେକ କଥା ତହସିଲ ପ୍ରଶାସନ, ବ୍ଲକ ପ୍ରଶାସନ ମଧ୍ୟ କହୁଛନ୍ତି। ତେଣୁ ଆମେ ଏଟାକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ତୁରନ୍ତ ତଦନ୍ତ ହଉ ପ୍ରତ୍ୟେକଟି ପଞ୍ଚାୟତ। ବର୍ତ୍ତମାନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ଦାବି ରଖିବ ଯେ ପ୍ରତ୍ୟେକ ପଞ୍ଚାୟତ, କେବଳ ଭାଟପଡ଼ା ସହିତ ପ୍ରତ୍ୟେକ ପଞ୍ଚାୟତର ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି ତାକୁ ରାଜରାସ୍ତା ଗଣାଯାଉ, କେତେ କୋଟି ଟଙ୍କା ଦୁର୍ନୀତି ହେଇଛି ତାକୁ ମଧ୍ୟ ସାମ୍ନା କରାଯାଉ ଏବଂ ଦୋଷୀ ଦଣ୍ଡ ଦିଆଯାଉ। ନଚେତ୍ ଏ ଆନ୍ଦୋଳନ ମହାଆନ୍ଦୋଳନ ପରିଣତ ହେବ ଏବଂ ଏ ପରିଣତ ଆଉ ସମ୍ଭାଳି ପାରିବେ ନାହିଁ ପ୍ରଶାସକ ଏବଂ ରାଜନେତାମାନେ। ଯାହା ଯଦି ଏଥିରେ କୌଣସି ଆଇନଗତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ ମଧ୍ୟ ଏଥିପାଇଁ ପ୍ରଶାସନ ଦାୟୀ ରହିବ।
भारत माता की, भारत माता की जय, भारत माता की जय, वंदे मातरम, वंदे मातरम, वंदे।
ମୋ ନାଁ ହେଉଛି ରାଜନାରାୟଣ ନାୟକ, ଭାଟପଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଇ ଯେଉଁ ଆମରଣ ଅନଶନ ଚାଲିଛି, କେବେଠୁ କ'ଣ ଆପଣଙ୍କର ଆରମ୍ଭ ହେଲା, କ'ଣ ସେ ସମ୍ପର୍କରେ ଟିକେ କୁହନ୍ତୁ।
ଭାଟପଡ଼ାର ଯେଉଁ ମାନେ ଆମର ସେଠି ଯେଉଁ ଦୁର୍ନୀତି ହେଇଛି ତା ବିରୁଦ୍ଧରେ ଯେଉଁ ଆମର ଯେଉଁ ଆରଟିଆଇର ମଗା ହେଇଥିଲା, ସେ କାଗଜ ହାସଲ ହେଲା ପରେ ଭାଟପଡ଼ା ପଞ୍ଚାୟତ ସାମ୍ନାରେ ଆମର ବସିଥିଲେ ଗଣଧାରଣାରେ। ସେଠି 15 ଦିନ ଗଲା ପରେ ଏଠି ଆଜି ଦ୍ୱିତୀୟ ଦିନର ଆମରଣ ଅନଶନରେ ଆମର ସୁଶୀଲ କୁମାର ବାରିକ, ଯିଏକି ଭାଟପଡ଼ାରୁ, ସେ ଅସୁସ୍ଥ ହେଇକି ଏବେ ଭଦ୍ରକ ଡାକ୍ତରଖାନାରେ ଅଛନ୍ତି। ଆଉ ଆଜି ଦ୍ୱିତୀୟ ଦିନରେ ପୁଣି 3 ଜଣ ପ୍ରସ୍ତୁତ ହେଉଛନ୍ତି ପୁଣି ଆମରଣ ଅନଶନରେ ରହିବା ପାଇଁ। ସେମାନଙ୍କୁ ବହୁତ ବୁଝାଇବା ପରେ ମଧ୍ୟ ସେମାନେ ଚାହୁଁଛନ୍ତି ଯେ ଏ ଦୁର୍ନୀତି ବିରୁଦ୍ଧରେ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ମାନେ ଆଗକୁ ଆସିନାହିଁ, ତାର ଜବାବ ସେଇଟା ମିଛ କି ସତ ଦେଇନାହିଁ, ସେ ପର୍ଯ୍ୟନ୍ତ ଇଏ ଅନଶନ ଚାଲିବ। ଆମେ ହାରିବୁ ନାହିଁ କି ଡରିଯିବୁ ନାହିଁ କୌଣସି ଧମକରେ। ଏ ଯେଉଁ ଗଣତନ୍ତ୍ର ମାଧ୍ୟମରେ ଯେଉଁ ଚାନ୍ଦବାଲିରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତା ବିରୁଦ୍ଧରେ ଶେଷ ପର୍ଯ୍ୟନ୍ତ ଆମେ ସ୍ୱର ଉତ୍ତୋଳନ କରି ଚାଲିବୁ ଏବଂ ଏ ଯେଉଁ ଆମରଣ ଅନଶନକୁ ଜାରି ରଖିବୁ।
ଚାନ୍ଦବାଲିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।